ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ନଭେମ୍ବର 20ରୁ ଶୀତ ଅଧିବେଶନ। ଏହା ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ଅଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ଶାସକ ଦଳ ମୁଖ୍ୟ ସଚେତକ ଉପସ୍ଥିତ ଅଛନ୍ତି। ଶୀତକାଳୀନ ଅଧିବେଶନ ପରିଚାଳନା ନେଇ ହେବ ଆଲୋଚନା। ଏହା ସହ ପ୍ରଶ୍ନକାଳ ରହିବ କି ନାହିଁ ସେ ଉପରେ ନିଷ୍ପତ୍ତି ନିଆଯିବ। ବିଧାନସଭାରେ ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ। ଏହି ଦୁଇ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପଦ ଓ ଗୋପନୀୟତାର ଶପଥ ପାଠ କରାଯାଇଛି। ଶପଥ ପାଠ ପରେ ଦୁଇ ବିଧାୟକ କହିଛନ୍ତି, ବିଧାନସଭାରେ ନିର୍ବାଚନ ମଣ୍ଡଳୀର ସମସ୍ୟା ଉଠାଇବେ।
ମୁଁ ଆଜି ବିଧାନସଭାରେ ପ୍ରଥମ ପାଦ ଦେଇଛି ଏବଂ ପ୍ରଥମ ପାଦ ଦେଲା ପରେ ମୁଁ ଶପଥ ଗ୍ରହଣ କରିଛି ଆଜି। ଏବଂ ଯେଉଁ ଶପଥରେ ଯେମିତି ମୁଁ କହିଛି ଯେ ଈଶ୍ୱରଙ୍କୁ ମୁଁ ସାକ୍ଷୀ ରଖି ନିଶ୍ଚିତ ଭାବରେ ବନ୍ଦୀ ଆମର ବିଧାନସଭାର ଇଏ ହିସାବରେ ମୁଁ ନିଶ୍ଚିତ ଭାବରେ କାମ କରିବି। ଆମ ଅଞ୍ଚଳରେ ଯେଉଁ ଅଧୁରା କାମ ଗୁଡ଼ିକ ରହିଛି, ଯେମିତିକି ଆମର ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା, ପାଣିର ସମସ୍ୟା କି ଡ୍ରେନେଜର ସମସ୍ୟା, ସେଗୁଡ଼ାକ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବା ପାଇଁ ପ୍ରସ୍ତାବ ରଖୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବାଲେଶ୍ୱରର ବିକାଶର ଦାୟିତ୍ୱ ସେ ନିଜେ ନେବେ ବୋଲି, ତାହା ଉପରେ ବାଲେଶ୍ୱରବାସୀ ଆଶା ପ୍ରକଟ କରିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଜନମତ ଦେଇଛନ୍ତି। ବାଲେଶ୍ୱର ଗୁଡ଼ାଏ କାମ ଅଛି, ବହୁତ କାମ ହେଇଛି ବିଗତ ଦିନରେ ଏବଂ ଆଗାମୀ ଦିନରେ ପଞ୍ଚାୟତ ସ୍ତର ହେଉ ବା ଅର୍ବାନ ସ୍ତରରେ ହେଉ, ଯାହା କାମ ଅଛି ଆମେ ଜନମତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକମାନଙ୍କ ପାଖକୁ ଯିବା ପାଇଁ, ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ପଞ୍ଜୀକୃତ କରାଯିବ ଏବଂ ଲିଖିତ ଆକାରରେ ଆଣି ଆମେ ସବମିଟ୍ କରିବୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ସବୁ ପ୍ରକାର କାର୍ଯ୍ୟକ୍ରମ ହେବ।
ଅଜେଶ ଭାଇଙ୍କର ଲାଇଭ୍। ବିଧାନସଭାରେ ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ। ଏହି ଦୁଇ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପଦ ଓ ଗୋପନୀୟତାର ଶପଥ ପାଠ କରାଯାଇଛି। ଶପଥ ପାଠ ପରେ ଦୁଇ ବିଧାୟକ କହିଛନ୍ତି, ବିଧାନସଭାରେ ନିର୍ବାଚନ ମଣ୍ଡଳୀର ସମସ୍ୟା ଉଠାଇବେ।
Having been elected member of the Odisha Legislative Assembly, do swear in the name of God that I will bear true faith and allegiance.
November 20ରୁ ଶୀତ ଅଧିବେଶନ। ଏହା ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି। ତେବେ ଅପରପକ୍ଷରେ ବିଧାନସଭାରେ ଶପଥ ନେଇଛନ୍ତି ଦୁଇ ନବନିର୍ବାଚିତ ବିଧାୟକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଜେଶ ମଲ୍ଲିକ। ଆଜେଶ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି। ଏ ବୈଠକରେ କେଉଁ କେଉଁ ନେତା ବିଧାୟକ ସାମିଲ ହୋଇଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, 20 ତାରିଖରୁ ଯେହେତୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ତା ପୂର୍ବରୁ ବର୍ତ୍ତମାନ ସର୍ବଦଳୀୟ ବୈଠକ ମଧ୍ୟ ବସିଛି। କିଛି ସମୟ ପୂର୍ବରୁ ମଧ୍ୟ ବୈଠକ ଆରମ୍ଭ ହୋଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯେଉଁଥିରେ କି ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଦୀପ ନାୟକ, କଂଗ୍ରେସ ବିଧାୟକ ଦଳ ନରସିଂହ ମିଶ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଶାସକ ଦଳର ମୁଖ୍ୟ ସଚେତକ ପ୍ରମୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ବୈଠକ ଯେହେତୁ ଆରମ୍ଭ ହୋଇଛି, ଏ ବୈଠକରେ ଆଲୋଚନା ହେବ ଯେ କୋଭିଡ ସମୟରେ, ଯେହେତୁ କୋଭିଡ ମହାମାରୀ ସମୟରେ ବସିଛି ଶୀତକାଳୀନ ଅଧିବେଶନ ବସିଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଚାଲିବ, ଆଉ ବିଶେଷ କରି ପ୍ରଶ୍ନକାଳ ରହିବ ନା ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ପ୍ରମୁଖ ତିନି ଦଳର ମଧ୍ୟ ମତାମତ ଲୋଡ଼ିବେ। ସମସ୍ତ ସଦସ୍ୟ ବା ଯେଉଁମାନେ ରହିଛନ୍ତି ପ୍ରତିନିଧି, ତାଙ୍କର ମଧ୍ୟ ମତାମତ ଲୋଡ଼ିବେ ବାଚସ୍ପତି। ବିଶେଷ କରି ପ୍ରଶ୍ନକାଳ ଯେହେତୁ ଗତ ଅଧିବେଶନରେ ଦେଖିଥିବେ, ଯେଉଁ ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 7 ତାରିଖ ଯାଏଁ ଯେଉଁ ଅଧିବେଶନ ବସିଥିଲା, ସେଥିରେ ମଧ୍ୟ ପ୍ରଶ୍ନକାଳ ବାତିଲ କରାଯାଇଥିଲା, କାରଣ କୋଭିଡ ସ୍ଥିତି ଦୃଷ୍ଟିରୁ। ସେହି ସମୟରେ ଯେଉଁମାନେ ରହିଛନ୍ତି ସଦସ୍ୟ, ତାଙ୍କୁ ମଧ୍ୟ ରାଜ୍ୟ ଏବଂ ଜାତୀୟ ସ୍ତରର ଯେଉଁ କିଛି ପ୍ରମୁଖ ଇସ୍ୟୁ ପ୍ରସଙ୍ଗ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଥିଲା। ତେବେ ଚଳିତ ଅଧିବେଶନରେ ଯେଉଁ ପ୍ରଶ୍ନକାଳ ରହିବ ନା ନାହିଁ, ଯଦି ପ୍ରଶ୍ନକାଳ ବାତିଲ ହୁଏ ସେହି ସମୟରେ କ'ଣ ଗୃହ କାର୍ଯ୍ୟ ଚାଲିବ, ସେହି ସମୟରେ ସଦସ୍ୟମାନେ କିଭଳି ପାର୍ଟିସିପେଟ୍ କରିବେ, ଏ ସମସ୍ତ ସଂକ୍ରାନ୍ତକୁ ନେଇ ବିଶେଷ କରି ସମସ୍ତଙ୍କର ମତାମତ ଲୋଡ଼ାଯିବ ଏବଂ ମତାମତ ଲୋଡ଼ିବା ପରେ ହିଁ ଶେଷ ନିର୍ଯାସ ବାହାରିବ। ଏବଂ ଏ ଯାହା ବୈଠକରେ ନିଷ୍ପତ୍ତି ହେଲା ତାକୁ ଗୃହ କାର୍ଯ୍ୟ ଦିନ ଅର୍ଥାତ୍ 20 ତାରିଖ ଦିନ ଗୃହ କାର୍ଯ୍ୟ ବା ବିଧାନସଭା ଆରମ୍ଭରୁ ହିଁ ବାଚସ୍ପତି ତାକୁ ଗୃହରେ ଘୋଷଣା କରିବେ, କାହିଁକିନା ଯାହାକି ବିଧାନସଭାର ପ୍ରୋସିଡିଂ ମଧ୍ୟ ରହିଛି। ଏହି ସମସ୍ତ ଦିଗକୁ ନେଇ ଆଜି ସମସ୍ତଙ୍କର ମତାମତ ଲୋଡ଼ିବେ। ସମସ୍ତ ସଦସ୍ୟଙ୍କର ମତାମତ ଲୋଡ଼ିବା ପରେ ହିଁ, ଯେହେତୁ ବୈଠକ ସରିବା ପରେ ହିଁ କ'ଣ ବିଶେଷ କରି ନିର୍ଯାସ ବାହାରିଲା ବା ନିଷ୍ପତ୍ତି ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବୈଠକ ସରିବା ପରେ ହିଁ ସ୍ପଷ୍ଟ ହେବ। ନିଶ୍ଚିତ ଭାବେ କୁହାଯାଇପାରିବ, ଯେହେତୁ ଗୃହ କାର୍ଯ୍ୟ ଦେଖନ୍ତୁ 40 ଦିନ ପାଖାପାଖି ବସିବାକୁ ଯାଉଛି, କାରଣ 20 ତାରିଖରୁ ଆରମ୍ଭ ହେଉଛି, ଡିସେମ୍ବର 31 ତାରିଖ ଯାଏ ଅଧିବେଶନ ବସିବ। ଲମ୍ବା ସମୟ ଧରି ଯେହେତୁ ଅଧିବେଶନ ବସୁଛି, କିଭଳି ଭାବେ ଗୃହ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହ ଚାଲିବ, କିଭଳି ଭାବେ ବିରୋଧୀମାନେ ସହଯୋଗ କରିବେ, କିଭଳି ଭାବେ ଶାସକ ଦଳ ତାର ସେଠାରେ ମଧ୍ୟ ଗୃହରେ ତାର କ'ଣ ରହିବ, ଏ ସମସ୍ତ ସଂକ୍ରାନ୍ତକୁ ନେଇ ବିଶେଷ କରି ବୈଠକରେ ମଧ୍ୟ ଆଲୋଚନା ହେବ। ଯେହେତୁ ସମସ୍ତଙ୍କର ମତାମତ ଲୋଡ଼ିବା ପରେ ହିଁ, ଯେହେତୁ ବିଧି ରହିଛି ଯେ ଗୃହ କାର୍ଯ୍ୟ ଅନେକ ସମୟରେ ଦେଖାଦେଇଛି, କୌଣସି କାରଣ ପାଇଁ ବିଭିନ୍ନ ସମୟରେ ଅନେକ ହଟ୍ଟଗୋଳ ଦେଖିବାକୁ ମିଳେ, ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀମାନେ ହଟ୍ଟଗୋଳ କରନ୍ତି, ଯାହାକି ଗୃହ କାର୍ଯ୍ୟ ମଧ୍ୟ ଦୀର୍ଘ ସମୟ ଧରି ବନ୍ଦ ରୁହେ, ଏଭଳିକି ମଧ୍ୟ ମୁଲତବୀ ହେବାକୁ ପଡ଼େ। ତେବେ ଯଦି ଚଳିତ ଅଧିବେଶନରେ କିଭଳି
ଯେହେତୁ ଆସନ୍ତା 20 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଏହା ଡିସେମ୍ବର 31 ତାରିଖ ଯାଏ ଚାଲିବ। ତେବେ ଏହାକୁ ନେଇକି ବିଧାନସଭା ଶୀତକାଳୀନ ଅଧିବେଶନ କିପରି ହେବ, ଏହାର ପରିଚାଳନା କିପରି କରାଯିବ, ସେ ନେଇକି ବିସ୍ତୃତ ଭାବେ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା କରାଯିବ। ଏହା ସହିତ ମୁଖ୍ୟତଃ ଚଳିତ ଅଧିବେଶନରେ ଗୃହରେ ପ୍ରଶ୍ନୋତ୍ତର ହେବ କି ନାହିଁ ସେ ନେଇକି ମଧ୍ୟ ମତାମତ ନିଆଯିବ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଳମ୍ବ ହୋଇପାରେ ଚଳିତ ବର୍ଷର ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ଏଥର ସର୍ବନିମ୍ନ 3 ମାସ ପାଠପଢ଼ା ପରେ ପରୀକ୍ଷାର ବ୍ୟବସ୍ଥା କରାଯିବ। ସେଥିପାଇଁ ପରୀକ୍ଷା ଘୁଞ୍ଚାଇବା ସମ୍ଭାବନା ରହିଛି। କିନ୍ତୁ ରାଜ୍ୟ ସରକାର ନିଜ ଆଡୁ ପରୀକ୍ଷା ବନ୍ଦ କରାଇବେ ନାହିଁ, କାରଣ ପରୀକ୍ଷା ବନ୍ଦ ହେଲେ ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। କିନ୍ତୁ ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ହୁଏ, ତେବେ ରାଜ୍ୟରେ ମଧ୍ୟ ବନ୍ଦ ହୋଇପାରେ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଡିସେମ୍ବର 31 ପରେ ଏହା ଉପରେ ବିଚାର ବିମର୍ଶ କରାଯିବ। କରୋନା ପାଇଁ ଦୀର୍ଘ 8 ମାସ ହେଲା ସ୍କୁଲ ବନ୍ଦ ରହିଛି। ପୂର୍ବରୁ ପରୀକ୍ଷା ଲାଗି ଫର୍ମ ପୂରଣ ପାଇଁ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ସ୍କୁଲ ଖୋଲି ନଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ଡିସେମ୍ବର 31 ଯାଏ ସବୁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। କେବଳ ଅନଲାଇନ କ୍ଲାସ ପାଇଁ ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲକୁ ଯିବାକୁ ଅନୁମତି ରହିଛି। ଆନ୍ଧ୍ରପ୍ରଦେଶରେ ସ୍କୁଲରେ କରୋନା ବ୍ୟାପିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର।
ଗୋଟେ ସର୍ବଭାରତୀୟ ସ୍ତରର ଯଦି ପଲିସି ଡିସିସନ ହେଇପାରନ୍ତା, ଏ ସେସନଟାକୁ ଟୋଟାଲି ବନ୍ଦ କରିଦେବା ପାଇଁ ଯଦି ସେସନ ହୋଇଥାନ୍ତା, ତାହେଲେ କେନ୍ଦ୍ର ସରକାର ଯଦି ଏହିପରି ଏକ ନିଷ୍ପତ୍ତି ନେବ, ରାଜ୍ୟ ସରକାରମାନଙ୍କୁ ସେ ପ୍ରସ୍ତାବ ମାଗିବ, ତାହେଲେ ଇଏ ହେଉଛି ଗୋଟିଏ କଥା। କିନ୍ତୁ ଆମେ କେବଳ ଆମ ରାଜ୍ୟରେ ଏଇ କଥାଟାକୁ ଯଦି ନିଷ୍ପତ୍ତି ଆମେ ନେବା, ତାହେଲେ ଆମର ରାଜ୍ୟର ପିଲାମାନେ ଗୋଟେ ବର୍ଷ ପଛୁଆ ରହିଯିବେ। ତେଣୁ ତାହା ସେପରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। କିନ୍ତୁ ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି +2ର ପରୀକ୍ଷା ଯେଉଁଟା ହୁଏ, ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହେଇନାହିଁ, ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିନ୍ତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ। କ୍ଲାସ୍ ହେଲା ପରେ ପରୀକ୍ଷା ନିଶ୍ଚିତ ଭାବରେ ହେବ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେବ।
ବହୁ ଚର୍ଚ୍ଚିତ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ହାଜର ହୋଇପାରନ୍ତି ଡିଜିପି। ଗତ 9 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଡିଜିପିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 18ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଥିଲା। ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ମଧ୍ୟ ଏହି ମାମଲାର ଶୁଣାଣି ଚାଲିଛି। ବ୍ୟକ୍ତିଗତ ହାଜର ହେବା ପାଇଁ ଓଟିଭି ଏମଡି ଜାଗି ଭଗତ ପଣ୍ଡାଙ୍କ ସମେତ ପୀଡ଼ିତାଙ୍କ ମା, ଭୁବନେଶ୍ୱର ଡିସିପି ଓ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ନୋଟିସ୍ ଜାରି କରିଥିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ତେବେ ଓଟିଭି ଏମଡିଙ୍କ ପ୍ରତିନିଧି, ଓକିଲ ଓ ନାବାଳିକାଙ୍କ ମା ହାଜର ହୋଇଛନ୍ତି। ପୂର୍ବରୁ ବି ଘଟଣାରେ ଓଟିଭି ଏମଡିଙ୍କୁ ପକ୍ଷ ରଖିବାକୁ ନୋଟିସ୍ ପଠାଇଥିଲେ ଆୟୋଗ ଅଧ୍ୟକ୍ଷା। ହେଲେ ନିଜ ପ୍ରତିନିଧିଙ୍କ ମାଧ୍ୟମରେ ପକ୍ଷ ରଖି ମାମଲା ରଦ୍ଦ କରିବାକୁ ଆବେଦନ କରିଥିଲେ ଜାଗି। କିନ୍ତୁ ଏଥିରେ ଶିଶୁ ଅଧିକାର ସୁରକ୍ଷା କମିଶନ ସନ୍ତୁଷ୍ଟ ହୋଇନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ନାବାଳିକା ଗଣ ଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ହାଜର ହୋଇପାରନ୍ତି ଡିଜିପି। ତେବେ କେତେବେଳେ ହାଜର ହେବେ, ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ, ଯେଉଁ ଭାବରେ କହିପାରିବା, ଭୁବନେଶ୍ୱର ଯୋଉ ନାବାଳିକା ଗଣଦୁଷ୍କର୍ମ ଘଟଣା ଥିଲା, ଆଜି ଏ ନେଇକି ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୋଲିସ ଡିଜିପି ହାଜର ହେବେ। ତ ପୂର୍ବ ଶୁଣାଣିରେ ଯୋଉ କହିପାରିବା ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଥିଲା, ସେଥିରେ ଅସନ୍ତୁଷ୍ଟ ପ୍ରକାଶ କରିକି ହାଇକୋର୍ଟ ଡିଜିପି ହାଜର ନେଇକି ନିର୍ଦ୍ଦେଶ ଜାରି କରିଥିଲେ। ତ ଆଜି କହିପାରିବା ଯେ କିଛି ସମୟ ମଧ୍ୟରେ, କହିପାରିବା ଯୋଉ ଘଣ୍ଟାରୁ 1 ଘଣ୍ଟା 2 ଘଣ୍ଟା ମଧ୍ୟରେ ଡିଜିପି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହେବେ ସୂଚନା ମିଳିଛି।
ନିହାତି ଭାବେ ଆଉ କିଛି ସମୟ ପରେ ହାଇକୋର୍ଟରେ ହାଜର ହୋଇପାରନ୍ତି ଡିଜିପି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଏବଂ ଭୁବନେଶ୍ୱର ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ସେପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ମାମଲାର ଶୁଣାଣି ଚାଲିଛି, ଅପଡେଟ୍ କ'ଣ ଆସୁଛି, ସବିଶେଷ ସୂଚନା କ'ଣ ରହୁଛି?
ଯଦି ଆମେ କହିପାରିବା କି ଏ ମାମଲା ଏକ ଭିନ୍ନ ମୋଡ଼ ନେଇସାରିଥିଲା, ଯେତେବେଳେ ଲକଡାଉନ ସମୟ ଥିଲା ଏବଂ ସେତେବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାକୁ ନେଇକି ମଧ୍ୟ ପୋଲିସ ଇନକ୍ୱାରି କରୁଥିଲା। ସେପଟେ ମହିଳା କମିଶନ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ମତ ପୋଷଣ କରିଥିଲେ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇକି ମଧ୍ୟ ସେ ଡିସିପିକି ଲେଟର ଲେଖିଥିଲେ ଏବଂ ସେ ପୋଲିସ ମଧ୍ୟ ଇନକ୍ୱାରି କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେତେବେଳେ ଶିଶୁ ସୁରକ୍ଷା ଆୟୋଗ ରହିଛି, ସେ ମଧ୍ୟ ବ୍ୟକ୍ତିଗତ ଭାବରେ ଓଟିଭି ଏମଡିଙ୍କୁ ମଧ୍ୟ ନୋଟିସ କରିଥିଲେ ହାଜିର ହେବା ପାଇଁ। ତେଣୁ ଯାହା ବର୍ତ୍ତମାନ ଖବର ଆସିଛି, ଇନଫୋସିଟି ନାବାଳିକ ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପାଖରେ ହାଜର ହୋଇଛନ୍ତି ଓଟିଭିର ଏମଡିଙ୍କ ପ୍ରତିନିଧି ଓ ଓକିଲ। ଅଭିଯୋଗକାରିଣୀଙ୍କ ମା ବି ହାଜର ହୋଇଛନ୍ତି। ତେଣୁ 10 ତାରିଖରେ ତାଙ୍କୁ ହାଜିର ହେବା ପାଇଁ ମଧ୍ୟ ନୋଟିସ ହେଇଥିଲା ଯେ ଆଜି ହାଜିର ହେବା ପାଇଁ। ତେଣୁ ଯେତେବେଳେ ଦୁଇ ପକ୍ଷର ମତ ଶୁଣିବେ, ନିଜେ ଶିଶୁ ସୁରକ୍ଷା ଯେ ଅଧିକାରୀ ଅଛନ୍ତି, ତେଣୁ ସେ ମଧ୍ୟ ଶୁଣିବେ। ଶୁଣିବା ପରେ ମଧ୍ୟ ପ୍ରକୃତରେ ଅଭିଯୋଗକାରିଣୀଙ୍କର ମା କଣ କହୁଛନ୍ତି ଏବଂ ସେପଟେ ଓଟିଭି ଏମଡିଙ୍କର ଯିଏ ଅଛନ୍ତି ପ୍ରତିନିଧି ଏବଂ ଓକିଲ କଣ ତାଙ୍କର ପକ୍ଷ ରଖୁଛନ୍ତି, ସେ ଦୁଇଟି ପକ୍ଷ ଶୁଣିବା ପରେ ଯାହା କହିବା କଥା ଗଣମାଧ୍ୟମକୁ ସେ ମଧ୍ୟ ପରେ ସ୍ପଷ୍ଟ ଭାବରେ ଉତ୍ତର ରଖିବେ। କିନ୍ତୁ କଥା ହଉଛି ଏ ଘଟଣା ଏକ ଭିନ୍ନ ମୋଡ଼ ନେଇଛି ଏବଂ ଏକୁ ନେଇକି ମଧ୍ୟ ରାଜ୍ୟରେ ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହେଇଛି। ତେଣୁ ତାକୁ ନେଇକି ଯେତେବେଳେ ମାମଲାକୁ ନେଇକରି ବର୍ତ୍ତମାନ ଶିଶୁ ଅଧିକାର ସୁରକ୍ଷା ରହିଛି, ତେଣୁ ସେ ତାପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି।
ନିହାତି ଭାବେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଏଥିନେଇକି ତାଙ୍କ ପ୍ରତିନିଧିଙ୍କ ମାଧ୍ୟମରେ ପକ୍ଷ ରଖିଥିଲେ, ରଦ୍ଦ କରିବାକୁ ଆବେଦନ କରିଥିଲେ ଜଗି, କିନ୍ତୁ ଏଥିରେ ସନ୍ତୁଷ୍ଟ ନଥିଲେ ଶିଶୁ ଅଧିକାର ସୁରକ୍ଷା କମିଶନ। ତେଣୁ ଆଜି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହୋଇଛନ୍ତି ଏବଂ ଏହି ମାମଲାର ଶୁଣାଣି ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଲଗାତାର ଭାବେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1000 କମ୍ ରହିଛି। ଆଜି ଆଉ 868 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧ କେନ୍ଦ୍ରରୁ 502 ଓ ଲୋକାଲ କେସ୍ ରହିଛି 366। ଆଜି କେବଳ ଖୋର୍ଦ୍ଧାରୁ 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 102 ଆକ୍ରାନ୍ତ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 82, କଟକରୁ 65 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7ଟି ଜିଲ୍ଲାରୁ ବାହାରିଛନ୍ତି 10ରୁ କମ୍ ସଂକ୍ରମିତ। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,10,920ରେ ପହଞ୍ଚିଥିବା ବେଳେ ଏଥିରୁ 8,814 ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟର ଆଉ 15 ଜଣ କରୋନାରୁ ଆଖି ବୁଜିଛନ୍ତି। ଏଥିମଧ୍ୟରେ ସୁନ୍ଦରଗଡ଼ରୁ 3, ସୁବର୍ଣ୍ଣପୁର, ସମ୍ବଲପୁର ଓ ଗଜପତିରୁ 2 ଜଣ ଲେଖାଏଁ ଅଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ ଆଉ 38,617 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି 474 ଆକ୍ରାନ୍ତ। ମୋଟ ପଜିଟିଭ୍ ସଂଖ୍ୟା 89,13,907ରେ ପହଞ୍ଚିଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା 1,30,993କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 83,25,109 ସୁସ୍ଥ ହୋଇସାରିଥିବା ବେଳେ 4,46,805 ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରୁ ପୁଣି ସର୍ବାଧିକ 6,396 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 99 ଜଣ ଆଖି ବୁଜିଛନ୍ତି। ଏହାସହ ଦିଲ୍ଲୀରେ ମୋଟ ପଜିଟିଭ୍ ସଂଖ୍ୟା 4,95,000 ଟପିଛି। ସେହିଭଳି କେରଳ ଓ ପଶ୍ଚିମବଙ୍ଗରେ ମଧ୍ୟ ସଂକ୍ରମିତ ସଂଖ୍ୟା କମୁନାହିଁ। କେରଳରୁ ଆଉ 5,792 ଓ ପଶ୍ଚିମବଙ୍ଗରୁ 3,654 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ କରୋନା ସ୍ଥିତି ପୁଣି ଅସମ୍ଭାଳ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6,396 ଜଣ ପଜିଟିଭ୍। 99 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଏହାକୁ ମିଶାଇ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 42,000ରେ ପହଞ୍ଚିଛି। କରୋନାର ତୃତୀୟ ଲହରୀ ଆସିଥିବା ଆଶଙ୍କା କରାଯାଉଛି। ସଂକ୍ରମଣ ରୋକିବା ପାଇଁ ନୋଏଡାରେ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରାଯାଉଛି। ନୋଏଡା ପ୍ରଶାସନ ପକ୍ଷରୁ ସୀମାରେ ଲୋକମାନଙ୍କର ରାଣ୍ଡମ୍ ଟେଷ୍ଟିଂ କରାଯାଉଛି। ଦିଲ୍ଲୀରୁ ନୋଏଡା ଆସୁଥିବା ଲୋକଙ୍କର ପରୀକ୍ଷା କରାଯାଉଛି। ଡିଏନ୍ଡି ଓ ଚିଲ୍ଲା ଅଞ୍ଚଳ ଦେଇ ଆସୁଥିବା ଲୋକଙ୍କ ରାଣ୍ଡମ୍ ଟେଷ୍ଟ କରାଯାଉଛି।
ପିପିଇ କିଟ୍ ପିନ୍ଧି ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କର ପରୀକ୍ଷା କରାଉଛନ୍ତି। ଶେଷରେ ବିବାଦ ଓ ବିରୋଧ ଆଗରେ ନଇଁଲେ ସରକାର। ସ୍ଥଗିତ ରହିଲା ଏକାମ୍ର କାନନ ଫାର୍ମ ଜମି ହସ୍ତାନ୍ତର। ସାଧାରଣ ପ୍ରଶାସନକୁ 20 ଏକର ଜମି ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ। ଏହାକୁ ସ୍ଥଗିତ ରଖିଛନ୍ତି ସରକାର। ଫାର୍ମ ଜମିରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦେଇଛନ୍ତି ନିର୍ଦ୍ଦେଶ। ଜମି ହସ୍ତାନ୍ତର ପ୍ରକ୍ରିୟା ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ଉଦ୍ୟାନ ବିଭାଗ ଏହି ନିଷ୍ପତ୍ତି ନେଇଛି। ଏକାମ୍ର କାନନର ମୋଟ 26 ଏକର ଜମି ଭିତରୁ 20 ଏକରରୁ ଅଧିକ ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ, ଯାହାକୁ ନେଇ ଉଠିଥିଲା ବିରୋଧ। ଉଭୟ କଂଗ୍ରେସ ଓ ବିଜେପି ଓହ୍ଲାଇଥିଲେ ରାଜରାସ୍ତାକୁ। ଏକାମ୍ର କାନନ ଆଗରେ ଦୁଇ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏମିତିକି କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। କୋରାପୁଟ ମାଛକୁଣ୍ଡରୁ ଚୋରା ଗଞ୍ଜେଇ ସହ ଟ୍ରକ୍ ଜବତ। ଏହି କାରବାରରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଟ୍ରକ୍ରେ ଗଞ୍ଜେଇ ବୋଝେଇ ହୋଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଖବର ପାଇ ରେଡ୍ କରିଥିଲା ମାଛକୁଣ୍ଡ ପୋଲିସ। ଟ୍ରକ୍ରୁ ଜବତ ହୋଇଛି 321 କେଜି ଗଞ୍ଜେଇ। ସେ ଥିଲେ ଜଣେ ସଫଳ ଉଦ୍ୟୋଗୀ, ହେଲେ ମହତ୍ୱପୂର୍ଣ୍ଣ ସାମାଜିକ ଗୁରୁ ଦାୟିତ୍ୱ ପାଇଁ ନିଜ ବୃତ୍ତିକୁ ଛାଡ଼ିଲେ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଜ୍ୟାକ୍ ସିମ୍। 1997ରେ ନିଜ ବ୍ୟବସାୟ ଛାଡ଼ି ବିଶ୍ୱର ଏକ ତୃତୀୟାଂଶ ଲୋକଙ୍କ ପରିମଳ ଅଧିକାର ପାଇଁ ଲଢ଼େଇ ଆରମ୍ଭ କଲେ, ଯେଉଁମାନଙ୍କ ପାଇଁ କୌଣସି ପରିମଳ ବ୍ୟବସ୍ଥା ନଥିଲା, ଯେଉଁମାନଙ୍କର ସ୍ୱାସ୍ଥ୍ୟ, ପରିବେଶ ଏବଂ ଜଳ ସଂରକ୍ଷଣ ପାଇଁ ଥିଲା ବଡ଼ ବିପଦ। ଜ୍ୟାକ୍ଙ୍କ ପ୍ରଚେଷ୍ଟା ଯୋଗୁଁ ମିଳିତ ଜାତିସଂଘ ଏବଂ ଏହାର ସଦସ୍ୟ ଦେଶଗୁଡ଼ିକ ଜଳ ଏବଂ ପରିମଳ ପାଇଁ ଗ୍ଲୋବାଲ ସ୍ଥାୟୀ ବିକାଶ ଲକ୍ଷ୍ୟ ସୃଷ୍ଟି କରିଛନ୍ତି। ବିଶ୍ୱ ଶୌଚାଳୟ ଦିବସରେ ଆସନ୍ତୁ ଜାଣିବା ଜ୍ୟାକ୍ ସିମ୍ଙ୍କ ଏହି ଅଭିନବ ଅଭିଯାନ ସମ୍ପର୍କରେ।
Yeah, when I first started the World Toilet Organization in 2001, it was not even spoken in the media. In fact, it was so embarrassing that they hide it under a water agenda. But when you call sanitation by another name, water, all attention went to water. And sanitation gets drowned underwater. But if you do not talk about something, you can never improve. In the last 20 years, our founding day, 19th of November, has been enshrined by the United Nations General Assembly. All 193 countries agreed that this should be called the World Toilet Day, 19th of November. Why? Because prevention is cheaper than cure. We don't have enough money to employ doctors, nurses, pay for medicine, build hospital. All you have to do is to make sure the water is clean, people wash their hands, and immediately you can save half of all the medical health care. But with the COVID-19, hygiene awareness and hand washing has reached its highest point of awareness in the history of mankind. Everybody is so afraid and so clear that without washing their hands, they are going to put themselves in danger. So I think on the one hand, COVID is a very bad thing, but at least it created the awareness that hygiene is our first line of defense against all diseases.
Pakistan ବେଆଇନ ଭାବେ ଗିଲଗିଟ୍ ବାଲିଟିସ୍ତାନରେ କରାଇଛି ନିର୍ବାଚନ। ଭାରତର ଗିଲଗିଟ୍ ବାଲିଟିସ୍ତାନ ଉପରେ ବେଆଇନ ଭାବେ କବ୍ଜା କରି ରଖିଥିବା ପାକିସ୍ତାନ ସେଠାରେ ନିର୍ବାଚନ କରାଇଛି। ଗତ 15 ତାରିଖରେ ସେଠାରେ ବିଧାନସଭାର 23 ଆସନ ଲାଗି ମତଦାନ ହୋଇଥିଲା। ସେଠାକାର ମତଦାନରେ ବ୍ୟାପକ ରିଗିଂ ଓ ନିର୍ବାଚନ ଫଳାଫଳକୁ ମଧ୍ୟ ଜାଲିଆତି କରିଛି। ଫଳାଫଳ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସପକ୍ଷରେ ଯାଇଛି। ଏହାକୁ ନେଇ ସେଠାରେ ଦେଖାଦେଇଛି ତୀବ୍ର ଆନ୍ଦୋଳନ।
ସାଧାରଣ ଲୋକେ ଓ ବିଭିନ୍ନ ରାଜନୈତିକ ଦଳ ଓହ୍ଲାଇଛନ୍ତି ରାସ୍ତାକୁ। ଦେଖାଦେଇଛି ବିକ୍ଷୋଭ ଓ ପ୍ରତିବାଦ। ଏମାନେ ଅଭିଯୋଗ କରିଛନ୍ତି, ଏଠାରେ ନିର୍ବାଚନରେ ବ୍ୟାପକ ଜାଲିଆତି ହୋଇଛି, ବୁଥ୍ ରିଗିଂ ହୋଇଛି। ଏସବୁ ପଛରେ ରହିଛି ଇମ୍ରାନଙ୍କ ପିଟିଆଇ ଓ ସରକାର। ସେଥିଲାଗି କ୍ଷମତାସୀନ ଦଳ ପିଟିଆଇ 23ଟି ଆସନରୁ 9ଟି ଆସନରେ ବିଜୟୀ ହୋଇଛି। ସେହିପରି ପିପିପିକୁ ମିଳିଛି 3 ଓ ପିଏମ୍ଏଲ୍ଏନ୍କୁ ମିଳିଛି ମାତ୍ର 2ଟି ଆସନ। ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ବାଚନ ହାରିଯାଇଛନ୍ତି। 7ଟି ଆସନରେ ଜିତିଛନ୍ତି ନିର୍ଦ୍ଦଳୀୟ ପ୍ରାର୍ଥୀ। ଏହି ନିର୍ଦ୍ଦଳୀୟ ହିଁ ସ୍ଥାନୀୟ ସରକାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେବେ ନିର୍ବାଚନକୁ ହିଁ ବିରୋଧ କରିଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା। ଏମାନେ ପାକିସ୍ତାନର ବେଆଇନ ଜବରଦଖଲକୁ ବାରମ୍ବାର ବିରୋଧ କରି ଆସୁଛନ୍ତି।
इनको खौफ ये है कि कहीं पोस्टल बैलेट पेपर हिसाब करे, फिर भी ये ना जीत जाए, इसलिए वो यहाँ से भाग गए हैं।
गिलगित बल्तिस्तान के इलेक्शन में धांधली हुई, यानी तीन हलके ऐसे हैं जहां से वो बॉक्सेस जो थे, पोलिंग बॉक्सेस वोट वाले, वो ही चोरी कर लिए गए। और बिलावल भुट्टो और मरियम नवाज जो हैं, दो बड़े लीडर पाकिस्तान के, उन्होंने इन इंतखाबात के नताइज को तस्लीम करने से यकसर इनकार कर दिया है। और बिलावल भुट्टो ने तो यहाँ तक कहा है कि जब तक हमारी तीन जीती हुई सीटें, जिनको इन्होंने धांधली से हरवाया है, वो हमें वापस नहीं मिलती, हम गिलगित बल्तिस्तान से नहीं जाएंगे। तो ये है पाकिस्तान की एक गासिब हुकूमत की सरपरस्ती में होने वाले एक स्याह इंतखाबात।
26/11 ମୁମ୍ବାଇ ଆକ୍ରମଣ ପରେ ବି ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇଥିଲେ ମନମୋହନ। ଏହା ପଛରେ ଥିଲା ନିର୍ଦ୍ଦିଷ୍ଟ କାରଣ। ଏହି ସମ୍ପର୍କରେ ଖୁଲାସା କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ସେ ତାଙ୍କ ସଦ୍ୟ ପ୍ରକାଶିତ ବହି ଦି ପ୍ରମିସ୍ଡ ଲ୍ୟାଣ୍ଡରେ ଏ ସମ୍ପର୍କରେ ବିସ୍ତୃତ ଭାବେ ଲେଖିଛନ୍ତି। ତାଙ୍କ ଲେଖା ଅନୁଯାୟୀ 26/11 ମୁମ୍ବାଇ ଆକ୍ରମଣ ପରେ ମନମୋହନ ପାକିସ୍ତାନ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେବା ପଛରେ ରହିଥିଲା ନିର୍ଦ୍ଦିଷ୍ଟ କାରଣ। ମନମୋହନ ଭାବୁଥିଲେ, ଏପରି କଲେ ଭାରତରେ ମୁସଲମାନଙ୍କ ପ୍ରତି ନକାରାତ୍ମକ ଭାବନା ବୃଦ୍ଧି ହୋଇପାରେ। ସେ ଭାବୁଥିଲେ, ବିଜେପି ଯୋଗୁଁ ଦେଶରେ ମୁସଲମାନଙ୍କ ପ୍ରତି ଖରାପ ଧାରଣା ବଢୁଛି। ସେହିପରି ମନମୋହନଙ୍କ ସମ୍ପର୍କରେ ସେ ଅନେକ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଭାରତର ଅର୍ଥନୈତିକ ପ୍ରଗତି ଓ ଅର୍ଥନୀତିର ବଜାରୀକରଣ ଲାଗି ମନମୋହନଙ୍କ ବଡ଼ ଯୋଗଦାନ ରହିଛି। ଦି ପ୍ରମିସ୍ଡ ଲ୍ୟାଣ୍ଡରେ ଓବାମା କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ସମ୍ପର୍କରେ କିଛି କଥା ଲେଖିଛନ୍ତି, ଯାହାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଏଥିରେ ଓବାମା କହିଛନ୍ତି, ସୋନିଆ ମନମୋହନଙ୍କୁ ପ୍ରଧାନମନ୍ତ୍ରୀ ପଦରେ ବସାଇବା ପଛରେ ରହିଥିଲା ନିର୍ଦ୍ଦିଷ୍ଟ କାରଣ। ସୋନିଆ ଚାହୁଁଥିଲେ ରାହୁଲଙ୍କ ଲାଗି ଭବିଷ୍ୟତରେ କୌଣସି ଚ୍ୟାଲେଞ୍ଜ ସୃଷ୍ଟି ନ ହେଉ। ସୋନିଆ ରାହୁଲଙ୍କୁ କଂଗ୍ରେସର ମୁଖିଆ ଦାୟିତ୍ୱ ମଧ୍ୟ ଦେବା ଲାଗି ପ୍ରସ୍ତୁତି କରୁଥିଲେ। ଓବାମାଙ୍କ ସମ୍ମାନାର୍ଥେ ମନମୋହନ ଆୟୋଜନ କରିଥିବା ଏକ ରାତ୍ରି ଭୋଜନ ସମ୍ପର୍କରେ ଉଲ୍ଲେଖ କରି ଓବାମା କହିଛନ୍ତି, ଏଥିରେ ସୋନିଆ ଓ ରାହୁଲ ବି ଭାଗ ନେଇଥିଲେ। ସୋନିଆଙ୍କ ସହ ସେ ଯେତେବେଳେ କୌଣସି ନୀତି ନିର୍ଦ୍ଧାରଣ ସମ୍ପର୍କିତ ପ୍ରସଙ୍ଗ ଉଠାଇଥିଲେ, ସେ ତୁରନ୍ତ କଥାବାର୍ତ୍ତାକୁ ରାହୁଲଙ୍କ ଆଡ଼କୁ ମୋଡ଼ି ଦେଉଥିଲେ। ଏଥିରୁ ଓବାମା ବୁଝିଯାଇଥିଲେ ଯେ ସୋନିଆ ଚତୁର ଏବଂ ଏହାକୁ ପରିପ୍ରକାଶ କରିବାର କ୍ଷମତା ରଖନ୍ତି ବୋଲି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।
Plus reporters, 66.9 crore.